ଭାଇମାନେ ଦେଖନ୍ତୁ, ମୁଁ ଏବେ ଗୋଟେ ପେଷ୍ଟ ଆଣିଥିଲି, ୟା ଦେହରେ ମୋତେ ଫ୍ରି 15% ଏକ୍ସଟ୍ରା ମିଳିଛି। ମୁଁ ଏକ୍ସଟ୍ରାଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏକ୍ସଟ୍ରା ପବନ ମିଳିଛି 15%। ଭାଇର ଏବେ ବାରି ଆସିଗଲା, ମୋ ଭାଇ ଏବେ ଟ୍ରାକ୍ ଚଲାଉଛି। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ, welcome to my new vlog। ଏବେ ସମୟ ସକାଳର 9ଟା। ଏବେ ସମୟ ସକାଳର 9ଟା। ଆଉ ଆଜି ମୋ ଭାଇର ଡିଏଲ୍ ଟେଷ୍ଟ ଅଛି ଆଉଥରେ। ସେ ଫାଷ୍ଟ ଥରକ ଫେଲ୍ ହେଇଯାଇଥିଲା, ସେଥିପାଇଁ ଆମେ ଏଇଟା ସେକେଣ୍ଡ ଟାଇମ୍ ଆଟେମ୍ପ୍ଟ। ଦେଖନ୍ତୁ, ସମୟ ଏବେ ସକାଳର 9ଟା। ଆମେ ଦୁଇ ଜଣ ବାହାରିଲୁ। ତା ମୁଣ୍ଡରେ ପୁରା ଟେନସନ୍, ପୁରା ଟେନସନ୍ରେ ଅଛି ସିଏ। ଆଜି ଦେଖାଯାଉ କ'ଣ ହେଉଛି। ମୁଁ ତାକୁ ନେଇକି ଯିବି। ଫାଷ୍ଟ ଗୋଟେ ଜାଗାରେ ପ୍ରାକ୍ଟିସ୍ କରିବୁ ଆମେ 5-10 ମିନିଟ୍, ତାପରେ ଯାଇକି ଯିବୁ ଟେଷ୍ଟ ପାଇଁ।
You're some kind of butterfly. Baby, you give me midnight. You whip up my appetite.
ଭାଇମାନେ, ଆର୍ ଟି ଅଫିସ୍ ଯିବା ପୂର୍ବରୁ ଆମେ ଆସିଛୁ ଟିକେ ପ୍ରାକ୍ଟିସ୍ କରିବାକୁ। ଭାଇ ଟିକେ ପ୍ରାକ୍ଟିସ୍ କରିବି ବାଇକ୍ର। ଦେଖନ୍ତୁ, ସେ ଏବେ ଏଇଠି ପ୍ରାକ୍ଟିସ୍ କରୁଛି, ତା ସେ ନିଜକୁ ନିଜେ ପ୍ରାକ୍ଟିସ୍ କରୁଛି। କିଛି ସମୟ ପ୍ରାକ୍ଟିସ୍ କଲା ପରେ ଆମେ ଏଠୁ ଏବେ ଯିବୁ ଆର୍ ଟି ଅଫିସ୍। କାରଣ ଡାଇରେକ୍ଟ ଆର୍ ଟି ଅଫିସ୍ ଗଲା ମାନେ ସେଠି ଗାଡ଼ି ଷ୍ଟାର୍ଟ ରହୁନି, ବନ୍ଦ ହେଇଯାଉଛି। ଏଠି ଜଷ୍ଟ ଟିକେ ପ୍ରାକ୍ଟିସ୍ କଲା ପରେ, ତାର କ୍ଲଚ୍ ଆଉ ଆକ୍ସିଲେଟର ଉପରେ ନିଜର କଣ୍ଟ୍ରୋଲ୍ ଆସିଲା ପରେ ଆମେ ଯିବୁ। ସେଥିପାଇଁ ତାକୁ ମୁଁ ଏଇଟା ଛାଡ଼ିଛି, ସେ ତାର ସେଇଠି 5-10 ମିନିଟ୍ ପ୍ରାକ୍ଟିସ୍ କରିବ, ତାପରେ ଆମେ ଯିବୁ। ଆଉ ଏପଟେ ବି ପିଲାମାନେ ଏଠି କ୍ରିକେଟ୍ ଖେଳୁଛନ୍ତି, ଦେଖନ୍ତୁ। ଏପଟେ କ୍ରିକେଟ୍ ଖେଳ ଚାଲିଛି। ଏପଟେ ଗୋଟେ ଷ୍ଟେଜ୍ ଟାଇପ୍ର ଲାଗିଛି, ମାଇକ୍ ବି ଲାଗିଛି ସେଇଠି। ଆଜି ସନ୍ଧ୍ୟାବେଳେ ବୋଧେ ହେବ ମ୍ୟାଚ୍। ମାନେ ଆମର ପ୍ରାକ୍ଟିସ୍ ଏବେ ଶେଷ, ଆମେ ଏବେ ଯାଉଛୁ ଆର୍ ଟି ଅଫିସ୍। ଆଉ ଆର୍ ଟି ଅଫିସରେ ସେଇଠି ଟିକେ କାଗଜପତ୍ର କାମ ଅଛି, ତାକୁ କଲା ପରେ ଡିଏଲ୍ ଟେଷ୍ଟ ଦେବ। ଭାଇମାନେ, ଫାଇନାଲି ଆସି ପହଞ୍ଚିଗଲୁ ଆର୍ ଟି ଅଫିସରେ। ଆଉ ଦେଖନ୍ତୁ, ମୋ ଭାଇ ଏବେ ଯାଉଛି। ଏଇଟା ହେଉଛି ଆମ ଆର୍ ଟି ଅଫିସ୍ ପୁରୀର। ତ ଆମର ଗୋଟେ କାଗଜପତ୍ର କାମ ସରିଲା, ତାର 8 ନମ୍ବର ପଡ଼ିଛି। ଆଉ ସେକେଣ୍ଡରେ ଆମେ ଯାଇକି ଏବେ ଧାଡ଼ିରେ ଛିଡ଼ା ହେଇକି ଫଟୋ ଉଠେଇବା ପାଇଁ ଯିବ। ସେଠି ଦେଖନ୍ତୁ, ବହୁତ ସାରା ଲୋକ ଧାଡ଼ି ଲଗେଇଛନ୍ତି। ଭାଇମାନେ ଦେଖନ୍ତୁ, ଏବେ ଆମେ ଆସି କମ୍ପ୍ୟୁଟର ସେକ୍ସନ୍ ଆସି ପହଞ୍ଚି ଦେଖିଲା ବେଳକୁ ଲୋକମାନେ ଏଇ ଭିତରେ ହେଉଛି କମ୍ପ୍ୟୁଟର ଟେଷ୍ଟ ଅଛି, କିନ୍ତୁ କମ୍ପ୍ୟୁଟର ଲିଙ୍କ ନାହିଁ। ସମସ୍ତେ ଏବେ ଛିଡ଼ା ହେଇଛନ୍ତି, କିନ୍ତୁ ଲିଙ୍କ ପାଉନି। ଆମେ ବାଧ୍ୟ ହେଇକି ଅପେକ୍ଷା କରୁଛୁ କେବେ ଲିଙ୍କ ଆସିବ। ଦେଖନ୍ତୁ, ଏତେ ସମୟ ପରେ ଏବେ ଲିଙ୍କ ଆସିଛି ଆଉ ଲୋକମାନେ ସମସ୍ତେ ଲାଇନରେ ଛିଡ଼ା ହେଇଛନ୍ତି। ଆମ ବାପା ବି ଆସିଛନ୍ତି ଥାନାରୁ। ମୋ ଭାଇର ଟେଷ୍ଟ ଅଛି, ସେଥିପାଇଁ ବାପା ବି ଆସିଛନ୍ତି ଥାନାରୁ। ଭାଇମାନେ ଦେଖନ୍ତୁ, ଡିଏଲ୍ ଟେଷ୍ଟ ଏବେ ଆରମ୍ଭ ହେଇଗଲା। ସମସ୍ତେ ଜଣେ ଜଣିକି ଯାଉଛନ୍ତି ଆଉ ଏ ଟ୍ରାକ୍ରେ ବୁଲୁଛନ୍ତି। ଦେଖନ୍ତୁ, ଏ ଟ୍ରାକ୍ରେ ଏମିତି ବୁଲିବାକୁ ପଡ଼ିବ। ଦେଖନ୍ତୁ, ଇଏ ଆମ ଭଉଣୀ ଜଣଙ୍କ ଗୋଡ଼ ଦେଇଦେଲେ, ଇଏ ବି କଟିଗଲେ। ପାଦ ଦେଲା ମାନେ କଟିବେ। ଦେଖନ୍ତୁ, ଏଇ ଟ୍ରାକ୍ରେ ବୁଲେଇକି ଆଣିବେ। ଭାଇର ଏବେ ବାରି ଆସିଗଲା। ଆମ ଭାଇ ଏବେ ଟ୍ରାକ୍ରେ ଚଲାଉଛି। ଚଲେଇ ଦେ, ଚଲେଇ ଦେ। ଯାହା ମୋ ଭାଇର ଫାଇନାଲି ହେଇଗଲା, କମ୍ପ୍ଲିଟ୍ ହେଇଗଲା ଡିଏଲ୍। ଭାଇମାନେ, ଫାଇନାଲି ଆମ ଡିଏଲ୍ ହେଇଗଲା। ଭାଇର ଟେଷ୍ଟ ପୁରା ସକ୍ସେସ୍। କେମିତି ଲାଗୁଛି?
ଭଲ ଲାଗୁଛି। ଗୋଟେ ଥର କଟିଗଲି, ଆଉ ଥରେ ତ ଆଉ ଭୁଲ ହବନି ଜମା।
ଗୋଟେ ଥର କଟିକି ସେ ଆଉ ଦ୍ୱିତୀୟ ଥର ଭୁଲ କରିନି। ହେଲମେଟ୍ ଫେଲମେଟ୍ ସବୁ ରେଡ଼ି।
ମୁଁ ଆଗୁଆ ଗାଡ଼ି ଘୁଁ ଘୁଁ କରୁଥିଲି, ହେଇଗଲା ଆଉ।
ଗାଡ଼ି ଏଥରକ ଆଉ ଷ୍ଟାର୍ଟ ବନ୍ଦ ହେଲାନି। ଆଗୁଆ ରେସିଂ କରି ରଖିଥିଲା, ସେଥିପାଇଁ ଷ୍ଟାର୍ଟ ବନ୍ଦ ହେଲାନି। ଭାଇମାନେ ଦେଖନ୍ତୁ, ଏବେ ଆମେ ଫାଇନାଲି ଆସି ଘରେ ପହଞ୍ଚି ଯାଇଛୁ। ଏବେ ସମୟ 12ଟା ଆଉ ଆମେ 9:30ରେ ଯାଇଥିଲୁ। 2.5 ଘଣ୍ଟା ପ୍ରାୟ ଲାଗିଗଲା। ମୁଁ ଆଉ ମୋ ଭାଇ ଯାଇଥିଲୁ, ଦୁଇ ଜଣ ଯାଇଥିଲୁ। ଆଉ ହେଇଗଲା ତାର ଡିଏଲ୍। ଲାଗୁଛି ତ ହେଇଯିବ, କାରଣ ସେ ଗୋଡ଼ ଲଗେଇନି। ଯେ ଯାହା ପୁରା ରୁଲ୍ ରେଗୁଲେସନ୍ ଥିଲା, ସେଇ ହିସାବରେ ସେ ଚଲେଇଛି। ଆଉ ଅଧଘଣ୍ଟା ପରେ ଆସିଯିବ ଅନଲାଇନ୍ରେ, ଆମେ ଜାଣିପାରିବୁ। ଭାଇମାନେ ଦେଖନ୍ତୁ, ମୁଁ ଏବେ ଗୋଟେ ପେଷ୍ଟ ଆଣିଥିଲି, ୟା ଦେହରେ ମୋତେ ଫ୍ରି 15% ଏକ୍ସଟ୍ରା ମିଳିଛି। ମୁଁ ଏକ୍ସଟ୍ରାଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏକ୍ସଟ୍ରା ପବନ ମିଳିଛି 15%। ସେଇ 15% ଜାଗାରେ କିଛି ନାହିଁ, ଖାଲି ପବନ। ଭାଇମାନେ, ଏବେ ଦେଖନ୍ତୁ, ସମୟ ହେଉଛି ସନ୍ଧ୍ୟାର 5:30। ଆଉ ଏବେ ମୋ ଭାଇ ହେଲା ଅନଲାଇନ୍ରେ ଚେକ୍ କଲା, ତାର ଆର୍ ଟି ଅଫିସରୁ ଆସିଛି ତା ପାଖକୁ। ଦେଖନ୍ତୁ, ଅପଲୋଡ଼ ହେଇଯାଇଛି ଅନଲାଇନ୍ରେ ତାର। ଏଇଠି ଦେଖନ୍ତୁ, ପାସ୍ ଲେଖା ହେଇଛି, ପାସ୍। ସେ ଏବେ ପାସ୍ ହେଇଯାଇଛି।
ଆମେ ଏବେ ଯିବୁ, ତାର ଡ୍ରାଇଭିଂର ଗୋଟେ କାର୍ଡ଼ କାଢ଼ିକି ଆଣିବୁ। ଏବେ ତ ଆଉ ଘରକୁ ମିଳୁନି, ନିଜେ ଯାଇକି ଅନଲାଇନ୍ରେ କାଢ଼ିକି ଆଣିବାକୁ ପଡ଼ିବ।
ଦୋକାନ ଯିବା ଆଉ।
ଦୋକାନ ଯାଇ କାଢ଼ିକି ଆଣିବୁ।
କାଫେରେ ବାହାରିବ।
ମାନେ ଦେଖନ୍ତୁ, ଆମ ବ୍ୟାଟେରୀ ସାଇକେଲର ଏ ମଡ଼ଗାର୍ଡ଼ଟା ଭାଙ୍ଗି ଯାଇଛି। ଆର ଏଇଠୁ ଗୋଟେ ଲୁହାରୁ ଭାଙ୍ଗିଛି। ଏଇଠି ଦେଖନ୍ତୁ, ଏଇଠି ଲୁହା ପାଖରୁ ଭାଙ୍ଗି ଯାଇଛି। ଏଇଠି ଆଉ କନାଟି ଥିଲା, ଭାଙ୍ଗି ଯାଇଛି, ଭାଙ୍ଗି ନଷ୍ଟ ହେଇଯାଇଛି। ଏଇଟାକୁ ଆମେ ଖୋଲିଦେବୁ ଏବେ। ଆଉ ଭାଇ ଏବେ ଆଣିଛି ରେଞ୍ଚି, ଏଥିରେ ଖୋଲିବ। ଦେଖନ୍ତୁ, ଏବେ ଏଇ ପିସ୍ଟାକୁ ଆମେ ବାହାର କରିଦେଲୁ ଖୋଲିକି ତା ଦେହରୁ। ଏଇଠି ଗୋଟେ not ଥିଲା, ଏ ନଟ୍ଟା ଖୋଲିକିରି ଏଇଟା କାଢ଼ିଦେଲୁ। ଏଇଟା ଭାଙ୍ଗି ଯାଇଛି ପୁରା ଆଉ ଭାରି ଅଡ଼୍ ଦେଖାଯାଉଥିଲା ସାଇକେଲଟା। ଏବେ ଭଲ ଦେଖାଗଲା ଏଇଟା ଖୋଲିଦେବାରୁ। ଦେଲା ପରେ ସାଇକେଲ ଏମିତି ଦେଖାଯାଉଛି ଦେଖନ୍ତୁ। ପଛପଟା ଆଉ ନାହିଁ, କିଣିଲା ବେଳେ ବି ଏମିତି ଥିଲା। ଆମେ ମଡ଼ଗାର୍ଡ଼ଟା ଏକ୍ସଟ୍ରା କିଣିକି ଲଗେଇଥିଲୁ। ଯାଉଛି ଖେଳିବାକୁ, ଭଲି ମ୍ୟାଚ୍ ଅଛି ତାର, ଭଲି ଖେଳିବାକୁ ଯାଉଛି।